ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି କୁମାର ପୂର୍ଣ୍ଣମୀ, ତ ସମସ୍ତ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମର କିନ୍ତୁ ମେନ୍ କଥା ହେଲା ଯେ ଆମର ଆଜି କୁମାର ପୂର୍ଣ୍ଣମୀ ପାଳନ ହେବନି। ଭାବିଥିଲୁ ଏତେ ମଜା କରିବୁ, ମସ୍ତି କରିବୁ, ସବୁ କରିବୁ, କିନ୍ତୁ ହେଇପାରିଲାନି, କାହିଁକିନା ଆମର ଛୁତିକିଆ। ଆମ ପିଲାଙ୍କର ସବୁ ମନ ଦୁଃଖ। ଆଉ ଇଏ ଗୋଟେ ଆମର ସୁନ୍ଦରୀ ଚୁଲବୁଲଟେ ବସିଛି। ହାଇ କରିଦେଲୁ ଝିଅ ଟିକେ। ସମସ୍ତଙ୍କୁ କହିଦିଏ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ସବୁ ଭଲ।
ହଁ, କହିଦେଲୁ କଣ ଆପଣମାନେ
ଭଲ ଥିବେ। ଆପଣମାନଙ୍କୁ
ହଁ, ହଉ। ତ ଛୁତିକି ଆମର, ତ କୁମାର ପୂର୍ଣ୍ଣମୀ କିଛି ହେବନି। ପିଲା ସବୁ ମାନେ ମନ ଦୁଃଖ, ନୂଆ ଡ୍ରେସ୍ କରିକି ଆଣିଥିଲେ ପିନ୍ଧିବେ ବୋଲି, କିଛି ହେଇପାରିଲାନି। ତୁ ନୂଆ ଡ୍ରେସ୍ ଆଣିଛୁ? ହଁ, ପିନ୍ଧିବୁ, ଗାଧୋଇ ସାରିଲେ ପିନ୍ଧିବୁ। ଆଉ ତ ଇଏ ହେଉଛି କ'ଣ କହିଲେ ମୋର ନାତୁଣୀ, ମୋ କ୍ୟୁଟ୍ ସା ଶୋଇପଇଲା। ତ ଆଉ କ'ଣ କହିବି, କିଛି ମାନେ ତ ହେବନି, ଆଉ କ'ଣ କରିବୁ। ଆମ ଭାଣିଜୀକୁ ନାତୁଣୀ ସେଥିପାଇଁ ଆସିଥିଲେ, କୁମାର ପୂର୍ଣ୍ଣମୀ କରିଥାନ୍ତା। ତାପରେ କୁମାର ପୂର୍ଣ୍ଣମୀ ନାହିଁ, ଡ୍ୟାନ୍ସ ହେଉଛି ବୋଲି ଆସିଥିଲେ ଦେଖିବା ପାଇଁକା। ତ ଡ୍ୟାନ୍ସ ହେବ, କିନ୍ତୁ ତ ପିଲା କୁମାର ପୂର୍ଣ୍ଣମୀ ତ ଆଞ୍ଜୁଳି ଟେକିବେନି, କିଛି ନାହିଁ। ତ ମୁଁ ଆପଣମାନଙ୍କୁ ଯେତିକି ମାନେ ପାରିବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମ ଗାଁରେ କୁମାର ପୂର୍ଣ୍ଣମୀ ପାଳନ ହେଉଛି। ତ କ'ଣ କହିବୁ ଝିଅ? ହଁ, ନାଇଁ, କିଛି କହିବନି। ତ ମୁଁ ଗାଧେଇ ପାଧେଇକି ଆସିଲିଣି ହେରି, ତ ଯାଉଛି ରୋଷେଇ କରିବି। ଠାକୁର ପୂଜା ତ ନାହିଁ, ତ ମୁଁ ରୋଷେଇ କରିସାରେ, ତାପରେ ଆଉ ଦିନ ଯାକର କ'ଣ କ'ଣ ସବୁ ମଜା ମସ୍ତି ହେଉଛି ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ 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 ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଦେଖନ୍ତୁ ଆମ ସୁନ୍ଦରୀ କି ଗୋଟେ ଗାମୁଛା ଧରିକି ଖାଲି ବୋହୁ ନାଇଁ। ହଉ, ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରେ କ'ଣ କରିବି? ରୋଷେଇ। ତୁ ଆସେ ମୋ ସାଙ୍ଗେ ଟିକେ ରୋଷେଇ କରିଦେବୁ, ସାଙ୍ଗ ହେଇକି କରିବା।
ଆମେ ମୁଁ ଭଜା କରିବି, ଆମେ ଡାଲି କରିବୁ।
ଓ, ତୁ ଭଜା କରିବୁ, ମୁଁ ଡାଲି କରିବି। ଆଉ ଭାତ କିଏ ରାନ୍ଧିବ?
ଭାତ ତମେ ରାନ୍ଧିବ।
ଭାତ ମୁଁ ରାନ୍ଧିବି, ତୁ ଭଜା କରିବୁ, ମୁଁ ଡାଲି କରିବି। ଆଉ ମାଛ କିଏ ରାନ୍ଧିବ?
ତମେ।
ଓ, ତୁ ଖାଲି ଭଜା ଆସିଛ ତୋତେ। କୋଉ ଭଜା କରିବୁ?
ଆଳୁ ଭଜା।
ଆଳୁ ଭଜା। ହଉ ଚାଲ, ସାଙ୍ଗ ହେଇକି ଆମେ ଆଜି କରିବୁ, ଚାଲ।
କଣ ଦରକାର? ଯାହା କରୁଛନ୍ତି ତାଙ୍କର ଠିକ। ଆମେ ଯାଇଥିଲେ ଠିଆ ହେଇଥାନ୍ତା ନାଇଁ।
ଝିଅ କୁଆଁରୀ ନା ବାବୁଲା କାନ୍ଦୁଛି ନା? 1, 2, 3। ଆଉ କଣ ବି ବାଡେ? ଆଉ କଣ ଯେ ତତେ ବି ବାଡେ? ଆଉ କଣ ମାରିଦେବେ? କଣ କଣ ପଳେଇ ତ।
ହେଲା କୁଷ୍ଠ ବ୍ୟାଧି। ଚଉରା ମୂଳରେ ପୁଣ ପୂଜୁଛନ୍ତି ପିଲା ମେଳ ହଇଣ, ସୁକାନ୍ତି ପଚାରେ ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏହି ଓଷା କଲେ ଭଲ ହୋଇବ। ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ପୂର୍ଣ୍ଣ 11 ଅକ୍ଷର 22 ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛାନ୍ଦ, ବାଳୁ ପଞ୍ଚମ ଛାନ୍ଦ। ଜହ୍ନି ଓଷା କଥା ଶେଷ ହୋଇଲା ଦିନ କୃଷ୍ଣ ଦାସ ଗୀତେର।
ତ ଦେଖନ୍ତୁ, କୁମାର ପୂର୍ଣ୍ଣମୀ ଓଷା ପୂଜା ସରିଗଲା। ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଠି ଡ୍ୟାନ୍ସ କରିବା ପାଇଁକା ପିଲାମାନେ ସବୁ ଯିଏ ଯାହାର ପ୍ରିପାରେସନ୍ ହେବାରେ ଲାଗି ପଡ଼ିଛନ୍ତି। ତ ଆପଣମାନେ ମୋ ସହିତ ଡ୍ୟାନ୍ସ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣାନ୍ତୁ।
ରତ୍ନବେଦୀ ଛାଡ଼ି ବାହାରକୁ ଆସିଥାନ୍ତି ଏବଂ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି।
ଏ ଝିଅ।
ମୋର ବି।
ହ୍ୟାଲୋ, ଆଜି ପାର୍ଟି ଅଛି? ଆଚ୍ଛା, ଠିକ ଅଛି, ମୁଁ ପାର୍ଟି ପାଇଁ ଆସିବି।
ପାଇଲି।
ଆଜ୍ଞା ମା ସାନ୍ତାଣୀ।
ମୁଁ ମାର୍କେଟ ଯାଉଛି। ମୁଁ ଘରକୁ ଫେରିଲା ବେଳେ ତିନିଟା କାମ କରିଦେଇଥିବି।
ଆଜ୍ଞା ମ୍ୟାଡ଼ାମ, କହନ୍ତୁ, କରିଦେବି ସବୁ କାମ।
ମୁଁ ଘରଟାକୁ ସର ପାଣିରେ ପୋଛିଦେବୁ ଆଉ ମୋ ଗାଈକୁ କୁଣ୍ଡା ତୋରାଣି ଦେଇଦେବୁ ଆଉ ମୋ ସ୍କୁଟିରେ ପେଟ୍ରୋଲ ପକେଇଦେବୁ।
ଆଜ୍ଞା ମ୍ୟାଡ଼ାମ, କହୁନାହାନ୍ତି, ଯା।
ଯାଉଛି ମାର୍କେଟ।
ମ୍ୟାଡ଼ାମ କଣ କହୁଥିଲେ କି? ବାଉଟି ଫୁଲୁ, ବାଉଟି ଫୁଲୁ, କଣ ବାଉଟି ଫୁଲୁ? ମୁଁ କିଛି ଜାଣିପାରୁନି। ସେ କଣ ଲଗାନ୍ତି କି? ଲିପିଟିକି। ମୋ ପାଖରେ ତ ଲିପିଟିକି ନାହିଁ। ମୁଁ କଣ କରିବି? ମୁଁ ଯାଉଛି, ମ୍ୟାଡ଼ାମ ଲିପିଟିକି ଲଗେଇଦେବି। ଓ ମାଇ ଗଡ, ମୁଁ କେତେ ବାଉଟିଫୁଲ ମ! ହଁ, ମୁଁ ଏଥର ମ୍ୟାଡାମଙ୍କ ପରି ବାଉଟିଫୁଲ ହେଇଗଲି ରେ। ମ୍ୟାଡାମ କଣ କହୁଥିଲେ କି? ନିଆଁ ଲଗା ମନଟାକୁ ମନ ପଡୁନି। କଣ କହୁଥିଲେ ଟି? ହଁ, ମନ ପଇଲା ରେ। ଘରଟାକୁ ପେଟ୍ରୋଲ ପାଣି ପୋଛି ଦେଉଛି। ମୁଁ ଯାଉଛି, ଡେରି ନ କରି ବେଗେ ପୋଛି ଦେବି। ଓ ମାଇ ଗଡ, ମୋ ଅଣ୍ଟା ଭାଙ୍ଗିଗଲାଣି। ମୁଁ ଯାଉଛି, ମୋ ବାଉଟି ଫୁଲ କମିଯିବଣି। ଭାବୁଛି ଆଉ ଟିକେ ମାଖି ପଡ଼ିବି। ଏଥର ଠିକ ହେଲା। ଆଉ କଣ ଗୋଟେ ମ୍ୟାଡାମ କହିଥିଲେ ଟି, ମନ ପଡୁନି କିଛି। ମୋ ନିଆଁ ଲଗା ମନରେ ମନ ପଡୁନି। କଣ କହିଥିଲେ ଟି? ହଁ, ମନ ପଇଲା ରେ। ଗାଈକୁ ସର୍ବ ପାଣି ଦେବାକୁ ଯାଉଛି, ଡେରି ନ କରି ଦେଇଦେବି। ଲେଖା ଲେଖା, ରାଗୁଛୁ, ଖାଇଦେ ଖାଇଦେ, ମନ ଦୁଃଖ ହଉଛି, ଖାଇଦେ। ଓ ଲୋ ଲୋ, ଖାଇଦେ ଖାଇଦେ। ତୋ ରାଗ ତୋ ପାଖରେ ରଖିଦେ। ମୁଁ ଯାଉଛି, ମୋ ବାଉଟି ଫୁଲ କମିଯିବ। ମୁଁ ଯାଉଛି, ବାଉଟି ଫୁଲ ଲଗେଇକି ଟିକେ ବାଉଟି ଫୁଲ ଦେଖିବି। ଏଥର ବାଉଟି ଫୁଲ ଲଗେଇଲେ। ମ୍ୟାଡାମ କଣ କହୁଥିଲେ ଟି? କୋଉ ଗୀତ ଶୁଣୁଥିଲେ? କଣ ଟି ମନ ପଡୁ? ଟିକି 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 ରସିଆ। ଯାଉଛି, ଟିକି ଟିକି ରସିଆ ଟିକେ ଦେଖିଦେବି ମା।
ତ ଦେଖନ୍ତୁ, ଆମ ହିରୋ ହିରୋଇନ୍ ମାନେ ସବୁ ଆସିଗଲେ ଡ୍ୟାନ୍ସ କରିବା ପାଇଁ ଗାଁ ରସିଆ ଗୀତରେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଛୋଟ ପିଲାଙ୍କର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ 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 ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ଭଲ ଲାଗିଲା ଟିକେ ଟିକେ ରସିଆ। ଯାଉଛି, କଣ ଆଉ ଗୋଟେ ମ୍ୟାଡାମ ଦେଇଥିଲେ ଟି କାମ, ମନ ପଡୁନି, ମନ ପଡୁନି। ହଁ, ମନ ପଡି। ମ୍ୟାଡାମ ଦେଇଥିଲେ କୁଟି ଭିତରେ କୁଣ୍ଡା ବସେ। ଯାଉଛି, ବେଗେ କୁଣ୍ଡା ବସେଇଦେବି। ଓହୋ, କୁଣ୍ଟି ଭିତରେ କୁଣ୍ଡା ବସେଇଦେଲି। ଯାଉଛି, ମୋ ବାଉଟି ଫୁଲ କମିଯିବ। ଯାଉଛି, ଆଉ ଟିକେ ମାଖି ହେଇ ପଡ଼ିବି। ହଁ, ଏଥର ହେଲା ମୋ ବାଉଟି ଫୁଲ। ଯାଉଛି, ଟିକେ ଶୋଇପଡ଼ି। ଟିକେ ଟିକେ ରସିଆ ଗୀତ ଦେଖି ମତେ ଭାରି ନିଦ ଲାଗିଲା। ଯାଉଛି ବେଗେ।
ଓ, ଆଜି ବଢିଆ ସପିଂ ହେଲା। ଓ ମାଇ ଗଡ୍, କେତେ ବ୍ୟାଡ୍ ସ୍ମେଲ ହଉଛି। ପାୟଲ ଗଲାନି, ପାୟଲ ଗଲାନି।
ମୋର ଟିକେ ଟିକେ ରସିଆ ଗୀତ ଦେଖି ନିଦ ମାରି ଯାଇଥିଲା। କିଏ ସେ କେଜାଣି ଉଠେଇଲା ମୋ ନିଦକୁ? ବୋଧେ ମା ସାନ୍ତାଣୀ ଆଇଲେ। ଯାଉଛି, ଡେରି ନ କରି ବେଗି ପଳେଇବି। ଆଜ୍ଞା ମା ସାନ୍ତାଣୀ।
ତୁମ ଘରକୁ କଣ କରୁଛୁ?
ତେମେ ଆପଣ ତ କହିଥିଲେ ଘରକୁ ପେଟ୍ରୋଲ ପାଣି ପୋଛିବାକୁ, ମୁଁ ତ ପୋଛିଲି, ମୋର କିଅଣ ଯାଉଛି?
ମୁଁ ତତେ କହିଥିଲି ସରଫ ପାଣିରେ ପୋଛିବାକୁ, ତୁ ପେଟ୍ରୋଲରେ ପୋଛିଛୁ।
ତେମେ ଆମେ ତ କହିଥିଲେ ପେଟ୍ରୋଲ ପାଣି ପୋଛିବାକୁ, ମୁଁ ପୋଛିଲି। ମତେ କାହିଁ ଏବେ ବାଡ଼ଉଛନ୍ତି ମୋ ମା ଚାନ୍ଦାନୀ?
ଏସବୁ ଛାଡ଼, ଗାଈକୁ ଖାଇବାକୁ ଦେଇଛୁ ନା ନାହିଁ?
ଆଜ୍ଞା ମ୍ୟାଡାମ, ଯାଆନ୍ତୁନି ଦେଖିବାକୁ, ମୁଁ ଗାଈକି ଖାଇବାକୁ ଦେଇ ଦେଇଛି।
ମାଇ ଗଡ୍, ତୁ କଣ କରୁଛୁ? ମୋ ଜର୍ସି ଗାଈକୁ ତୁ ସରଫ ପାଣି ଦେଇଛୁ?
ତେମେ ଆପଣ ତ କହିଥିଲେ ଜର୍ସି ଗାଈକୁ ସର୍ଫ ପାଣି ଦେବାକୁ, ମୁଁ ଦେଲି, ମୋର କିଅଣ ଯାଉଛି?
ମାଇ ଗଡ୍, ମୁଁ ଏ ଘରେ ରହିପାରିବିନି। ମୁଁ ଯାଉଛି ସ୍କୁଟିରେ ଟିକେ ବୁଲିବାକୁ। ମାଇ ଗଡ୍, ଏ ସ୍କୁଟିରେ କଣ କୁଣ୍ଡା ବାହାରିଛି? ପାଇଛି ଗଲାଣି, ପାଇଛି ଗଲାଣି।
ଆଜ୍ଞା ମ୍ୟାଡାମ, କଣ ହେଲା କହୁନାହାନ୍ତି?
ମୋ ସ୍କୁଟିରେ ତୁ କଣ ପକେଇଛୁ?
ତେମେ ଆପଣ ତ କହିଥିଲେ ସ୍କୁଟିରେ କୁଣ୍ଡା ତ ପାଣି ପକେଇବାକୁ, ମୁଁ ତ ପକେଇଲି, ମୋର କଣ ଯାଉଛି ମ?
ପେଟ୍ରୋଲ ସ୍କୁଟିରେ ମୋ ଦାମୀ ଗାଡ଼ିକୁ ତୁ ମୋ ଦାମୀ ଗାଡ଼ିରେ କୁଣ୍ଡା ବସେଇଛୁ। ତୁମ ଘରୁ ବାହାର।
ତମେ ଆମେ କହିଥିଲେ ଘରକୁ ସର୍ଫ ପାଣି ପେଟ୍ରୋଲ ପାଣି ବସା, ମୁଁ ପୋଛିଲି, ପୋଛିବାକୁ ମତେ ବାରେ ତମକୁ ଧରା ବସାଇବନି।
ଆଜି ସବୁ ସମସ୍ତଙ୍କର ମେସେଜ ରହିଲା ଯେ ନିଜ କାମ ନିଜେ କରିବେ, ଆଉ କେହି ବି ଘରେ ଚାକରାଣୀ ରଖିବେନି।